ଛାତ୍ର ଆନ୍ଦୋଳନକୁ ଅଧିକ ଉସ୍କାଉଥିଲା ପାକିସ୍ତାନ। ଆନ୍ଦୋଳନକାରୀଙ୍କ ମନରେ ଘୃଣା ଭରୁଥିଲେ ପାକିସ୍ତାନୀ। ଆଉ ଖୋଜି ଖୋଜି 480ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଚିହ୍ନଟ କରି ବ୍ଲକ୍ କଲା ଦିଲ୍ଲୀ ପୋଲିସ। ଏସବୁ ଆକାଉଣ୍ଟ ପୂର୍ବରୁ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଭାରତର ସୁନାମ ନଷ୍ଟ କରିବାକୁ ଅପଚେଷ୍ଟା କରିଥିଲେ ବୋଲି ପୋଲିସ ପକ୍ଷରୁ ଦିଆଯାଇଛି ସୂଚନା। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଏହାକୁ ନେଇ ସାରା ଦେଶରେ ଚାଲିଥିବା ବିକ୍ଷୋଭ ପ୍ରଦର୍ଶନ ଭିତରେ ଗୁଜବ ଏବଂ ଭ୍ରାନ୍ତିକର ତଥ୍ୟ ପ୍ରସାରଣ କରୁଥିଲେ ପାକିସ୍ତାନୀ ସୋସିଆଲ ମିଡିଆର କିଛି ବଛା ବଛା ହ୍ୟାଣ୍ଡେଲ। ତେବେ ଏଗୁଡ଼ିକର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ଭୁଲ ବାଟରେ ନେବା ଏବଂ ଉତ୍ତେଜନା ସୃଷ୍ଟି କରିବା। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ସାଧାରଣ ଜନତା, ବିଶେଷକରି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କ ପାଇଁ ଏକ ସତର୍କତାମୂଳକ ଆଡଭାଇଜରୀ ଜାରି କରାଯାଇଛି। ଦିଲ୍ଲୀ ପୋଲିସ ଡିସିପି ସୁମିତ ଝା କହିଛନ୍ତି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କୌଣସି ଅସ୍ପଷ୍ଟ ବା ଅଜଣା ଆକାଉଣ୍ଟରୁ ଆସୁଥିବା ଆପତ୍ତିଜନକ ପୋଷ୍ଟ କିମ୍ବା ଏଡିଟେଡ୍ ଭିଡିଓ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। କୌଣସି ସୂଚନା ସେୟାର କରିବା ପୂର୍ବରୁ ନିଶ୍ଚିତ ଭାବେ ଫ୍ୟାକ୍ଟ ଚେକ୍ କରନ୍ତୁ। ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି ଯେ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ପ୍ରତିବାଦ କରିବା ପ୍ରତ୍ୟେକ ନାଗରିକଙ୍କ ଅଧିକାର ଏବଂ ପୋଲିସ ସେମାନଙ୍କୁ ସମ୍ମାନ ଜଣାଏ। ତେବେ ଗୁଜବଠାରୁ ଦୂରେଇ ରହି କେବଳ ଭରସାଯୋଗ୍ୟ ଓ ଆଧ୍ୟାତ୍ମିକ ସୂତ୍ରରେ ମିଳୁଥିବା ସୂଚନା ଉପରେ ବିଶ୍ୱାସ କରିବାକୁ ପୋଲିସ ଜନସାଧାରଣଙ୍କୁ ନିବେଦନ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।